ହରିଣ ପରି ଜୋରରେ ଦୌଡ଼ିବେ ନା ସିଂହ ପରି ଲଢ଼ିବେ, କ'ଣ କରିବେ ବୋଲି ଭାବୁଛନ୍ତି? ମଣିଷର ସ୍ୱଭାବ ହେଲା ଶକ୍ତି ପ୍ରଦର୍ଶନ କରିବା। ଦୁର୍ବଳ ଉପରେ ସବଳର ଅତ୍ୟାଚାର କାହିଁ କେଉଁ କାଳରୁ ଚାଲି ଆସିଛି। ଏ ଦୁନିଆରେ ବଞ୍ଚିବାକୁ ହେଲେ ତୁମକୁ ଶକ୍ତିଶାଳୀ ହେବାକୁ ହିଁ ପଡ଼ିବ। ନିଜକୁ ସଚେତନ ରଖିବା ଓ ସୁରକ୍ଷିତ ରଖିବା ଜୀବନର ଏକ ଅତ୍ୟନ୍ତ ଆବଶ୍ୟକ ଶିକ୍ଷା। ସମାଜରେ ଆମେ ଅନେକ ଲୋକଙ୍କ ସହ ଚାଲିବା, ମିଶିବା, କାମ କରିବା। କିନ୍ତୁ ଏହା ମନେ ରଖିବା ଦରକାର ଯେ ପ୍ରତ୍ୟେକ ଅନୁସରଣକାରୀ, ପରିଚିତ, ମିତ୍ର ଆମ ପାଇଁ ପ୍ରକୃତ ସହଯୋଗୀ ନୁହେଁ। କେହି କେହି ନିଜ ସ୍ୱାର୍ଥ ହାସଲ ପାଇଁ ଆମ ପାଖକୁ ଆସନ୍ତି, ସମୟ ପାଇଲେ କ୍ଷତି କରିପାରନ୍ତି। ସେଥିପାଇଁ ସଚେତନତା, ବୁଦ୍ଧିମତ୍ତା ଆବଶ୍ୟକ। ଜୀବନକୁ ଏକ ଜଙ୍ଗଲ ସହ ତୁଳନା କରାଯାଇପାରେ। ଜଙ୍ଗଲରେ ହରିଣ ଓ ସିଂହ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ନିଜକୁ ସୁରକ୍ଷା କରନ୍ତି। ହରିଣ ତାଙ୍କର ଦ୍ରୁତ ଗତି ଓ ସଚେତନ ଇନ୍ଦ୍ରିୟ ଦ୍ୱାରା ବିପଦକୁ ଏଡ଼ାଇପାରେ। ସିଂହ ନିଜର ସାହସ, ଶକ୍ତି ଓ ଆତ୍ମବିଶ୍ୱାସ ଦ୍ୱାରା ବିପଦକୁ ସାମ୍ନା କରେ। ମନୁଷ୍ୟ ଜୀବନରେ ମଧ୍ୟ ଏହି ଦୁଇଟି ରଣନୀତି ଆବଶ୍ୟକ। ଏଠି କେହି ତୁମକୁ ବଞ୍ଚାଇବାକୁ ଆସିବେ ନାହିଁ, ନିଜକୁ ନିଜେ ରକ୍ଷା କରିବାକୁ ହିଁ ପଡ଼ିବ। ମୁଁ କହୁନି ନିଜ ଶକ୍ତିର ଦୁରୁପଯୋଗ କର, ଅନ୍ୟକୁ କଷ୍ଟ ଦିଅ, ବାସ୍ ନିଜକୁ ରକ୍ଷା କର। ଭଗବାନ ଅଛି, ସେ ସବୁ ଦେଖୁଛନ୍ତି, ସେମାନେ ସେ ସବୁ ବୁଝିବେ। ଏମିତି ମନ ବୁଝେଇ ବସିବ ତ ସମସ୍ତେ ଏଠି ତୁମକୁ ଦଳି ଚକଟି ଚାଲିଯିବେ। କେତେକ ସ୍ଥିତିରେ ଚୁପଚାପ ଦୂରକୁ ହଟିଯିବା, ଖରାପ ଲୋକଙ୍କୁ ଏଡ଼ାଇଯିବା ହିଁ ଭଲ। କିନ୍ତୁ କେତେକ ସମୟରେ ନିଜ ଅଧିକାର, ସମ୍ମାନ, ସତ୍ୟ ପାଇଁ ଦୃଢ଼ ଭାବେ ଲଢ଼ିବା ଆବଶ୍ୟକ। ସେଥିପାଇଁ ଆତ୍ମବିଶ୍ୱାସ, ସାହସ ଓ ବୁଦ୍ଧିର ସମନ୍ୱୟ ଦରକାର। ଏହିପରି ଭାବେ ଜୀବନରେ ବଞ୍ଚିବା, ଆଗକୁ ବଢ଼ିବା ପାଇଁ ଆମେ କେବେ ହରିଣ ପରି ଦ୍ରୁତ ଓ ସଚେତନ ତ ଆଉ କେବେ ସିଂହ ପରି ସାହସୀ ହେବା ଶିଖିବା ଉଚିତ। ସବୁଠାରୁ ମୁଖ୍ୟ କଥା ହେଉଛି ନିଜକୁ ସୁରକ୍ଷିତ ରଖିବା ଓ ସଚେତନ ରଖିବା। ପୁଣି ଥରେ କହୁଛି, be alert, protect yourself.